କଟକ ଜିଲ୍ଲା ସଭାପତି ହୋଇଛନ୍ତି ପ୍ରଫୁଲ୍ଲ ସିଂ ଏବଂ ବର୍ତ୍ତମାନ ଆମ ସହିତ ପ୍ରଫୁଲ୍ଲ ସିଂ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କଟକ ଜିଲ୍ଲା ସଭାପତି ଭାବରେ ଆପଣଙ୍କ ନାଁ ଘୋଷଣା ହୋଇଛି, ଦଳ ପକ୍ଷରୁ ଆପଣଙ୍କ ଉପରେ ଏଇ ବଡ଼ ଦାୟିତ୍ୱ, କ'ଣ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ସିଂ?
ଧନ୍ୟବାଦ ମ୍ୟାଡାମ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏ କଟକ ଜିଲ୍ଲା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଦାୟିତ୍ୱ ମୋତେ ଦେଇଥିବାରୁ, ସାଂଗଠନିକ ଦାୟିତ୍ୱ ମୁଁ ମତେ ନ୍ୟସ୍ତ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ନିହାତି ଭାବରେ ବର୍ତ୍ତମାନ ଆପଣଙ୍କ ଦଳ ଶ୍ରୀଯୁକ୍ତ ସିଂ ବିରୋଧୀ ଦଳ ବର୍ତ୍ତମାନ ରହୁଛି, ତେଣୁ ଦଳ ପକ୍ଷରୁ କିଭଳି କାର୍ଯ୍ୟକ୍ରମ ଆପଣ ହାତକୁ ନେବେ, କେମିତି ଦଳର ସଂଗଠନକୁ ଆହୁରି ସୁଦୃଢ଼ କରିବେ ଶ୍ରୀଯୁକ୍ତ ସିଂ?
ମ୍ୟାଡାମ, କଟକ ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନ ଦୃଢ ଭାବରେ ରହିଛି। ମୁଁ ସମସ୍ତ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀଙ୍କ ସହିତ ବିଚାର ବିମର୍ଶ କରି ସଂଗଠନକୁ ଆଗେଇ ନେବି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରାଜ୍ୟ ସଭାପତି ଯୋଉ ଜନହିତକର କାର୍ଯ୍ୟ ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି, ତାକୁ ଆମେ ଘରେ ଘରେ ପହଞ୍ଚେଇବୁ ଏବଂ ବିଜୁ ଜନତା ଦଳର ସଂଗଠନକୁ ଆଗେଇ ନେବୁ କଟକ ଜିଲ୍ଲାରେ।
ନିହାତି ଦଳ ଆପଣଙ୍କ ଦଳ ଉପରେ ଓଡ଼ିଶାବାସୀ ଲଗାତାର ଭାବରେ ଆସ୍ଥା ପ୍ରକଟ କରି ଆସୁଥିଲେ, କିନ୍ତୁ ଗତ ନିର୍ବାଚନରେ ତାହା ଘଟିଲା ନାହିଁ। ତେଣୁ କିଭଳି ଭାବରେ ଯେଉଁ ଆପଣମାନେ ରହୁଛନ୍ତି, ଯେଉଁମାନଙ୍କ ଉପରେ ଗୁରୁ ଦାୟିତ୍ୱ ଦିଆଯାଉଛି, କେମିତି ଲୋକଙ୍କ ସେ ଆସ୍ଥାକୁ ପୁଣି ଫେରାଇ ଆଣିବାକୁ ଚେଷ୍ଟା କରିବେ ଶ୍ରୀଯୁକ୍ତ ସିଂ?
ଆମେ ଆମର ଯାହା ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଉ ଜନହିତକର କାର୍ଯ୍ୟ କରିଥିଲେ, ଯାହାକୁ କି ଆମେ ଠିକଣା ରୂପରେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଲୁ ନାହିଁ, ଯୋଉଥିପାଇଁ କି ଆମର ମାନେ ନିର୍ବାଚନରେ ବିପର୍ଯ୍ୟୟ ଘଟିଲା। ଆମେ ଆକୁ ଠିକଣା ରୂପରେ ଲୋକମାନଙ୍କ ପାଖକୁ ନବୁ ଏବଂ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବୁ ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଉ ଲୋକପ୍ରିୟତା ଅଛି ଲୋକମାନଙ୍କ ପାଖରେ, ତାକୁ ଆମେ ଲୋକମାନଙ୍କ ପାଖକୁ ନବୁ।
ଓକେ, ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସିଂ। କଟକ ଜିଲ୍ଲା ବିଜେଡି ସଭାପତି ଭାବରେ ତାଙ୍କର ନାଁ ଘୋଷଣା ହୋଇଛି ଏବଂ ତାପରେ ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।